ଫାଇନାଲି ଆମେ ବାହାରିଗଲୁ। ଲକିକି ଦେଖିଲେ, ଲକି ଆଜି ପୁରା ଦେଖାଯାଉଛି। ଏଇଠି ଭାଇ ତ ଗଲା ବରାଇ ହସ୍ପିଟାଲ, ତା ଷ୍ଟିଚ୍ ଫିଟେଇ ଦେଇକି ତାପରେ ରଶ୍ମିତା ପାଖକୁ ଯିବୁ। ଗଲାବେଳେ ସେ ଆପଣଙ୍କ ସହିତ କଥା ହେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି ସେଇ 7:30 ହେଇଗଲାଣି। ତ ରଶ୍ମିତା ନାହିଁ ଘରେ। ରଶ୍ମିତା ଆକ୍ଚୁଆଲି ଯାଇଛି ସୁନାଖେଳା ଗାଁକୁ ଯିବ ନା, ତ କିଛି କିଣାକିଣି କରିବା ପାଇଁ କ'ଣ ଯାଇଛି। ତ ମୁଁ ସବୁ ଘର ଦ୍ୱାର ଯାହା ଲୁଗାପଟା ଥିଲା ତାକୁ ସବୁ ସଜାସଜି କରିକି ଲକିର ମୋର ଏବେ ଆସିଲୁ। ମତଲବ ଲକି ମୋ ପାଖରେ ଅଛି, ଆଉ ଘରେ କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ ଯାହା କାମରେ ପଳେଇଛନ୍ତି। ଲକି, ଝିଅ, ସ୍କାର୍ଫଟା ଟିକେ ଆଣିଦେନି। ତ ଯାଇଛନ୍ତି ହେରି, ସେମାନେ ସବୁ ଯାଇଛନ୍ତି, ଭାଇ ଆଉ ଭାଇ, ଅନି ଭାଇ, ସାହୁନ, ତା ମାମା, ସେମାନେ ଯାଇଛନ୍ତି ହେରି ସୁନାଖେଳା ମାର୍କେଟିଂ କରିବା ପାଇଁ। ଆଜି ଦିନ ତମାମ ଯେହେତୁ ବହୁତ ପରିଶ୍ରମ, ଆଜି ଦିନ ତମାମ ବି ମୁଁ ଯାହା ଏତେ ସାରା କାମ ରହିଗଲା କି ମୁଁ ସବୁ ବ୍ଲଗ୍ ବି ସବୁ ବନେଇଛି। ବାକି ବହୁତ ଜଣ ସବସ୍କ୍ରାଇବର ଆସିଥିଲେ, କିନ୍ତୁ ସମସ୍ତଙ୍କ ସହିତ ଭିଡ଼ିଓସ୍ ବନେଇ ପାରିଲିନି, ମୋ ମୋବାଇଲ ଚାର୍ଜ କମ୍ ଥିଲା। ବାକି ଦିନ ତମାମ ଆଜି ଏପଟ ସେପଟ ହେଇ ଗୋଡ଼ ପୁରା ଝିମା ମାରିଯାଉଛି, ମାନେ ଚଳୁନି ଗୋଡ଼, ଆଉ ଅଣ୍ଟା ପିଠି ପୁରା ବହୁତ ଜୋର ପେନ୍ ହେଉଛି। ତ ସକାଳେ ଆଜି ଆକ୍ଚୁଆଲି ମାଛ ହେଇଥିଲା, ଆଉ ଏଇଟା ନା ଛତୁ, ଫୁଟା ଛତୁ ଭାଇ ସକାଳେ କିଣିକି ଆଣିଦେଇଥିଲେ, ଥୁଆ ହେଇଥିଲା, ମାଛ ହେଇଥିଲା ବୋଲି କରିନଥିଲି। ତ ଏବେ ଫୁଟା ଛତୁ ମୁଁ ଏମିତି କାଟିକି ରଖିଛି, ବନେଇବି ବୋଲି ଦେଖିଲା ବେଳକୁ ଘରେ ପିଆଜ ନାହିଁ, କ'ଣ କରିମି? ତ ଦୋକାନ ବି ଆମର ଫିଟା ହେଇନି, ଭାଇ ହେରିକା ସବୁ ଯାଇଛନ୍ତି ସୁନାଖେଳା। କ'ଣ କରିବି ଭାବୁଥିଲି, ଯାଉଛି କାହାକୁ କହିବି, କାହାର ଗୋଟେ ପିଆଜ ଆଣିବି। ତ ଏତେ ରାତିରେ କାହାକୁ କହିବି? ତ ସେ ଭାବୁଥିଲି ସାଧାରେ ଏମିତି ବନେଇ ଦେଇଥିବି, ରଶ୍ମିତା ଆସିଲା ବେଳକୁ ବନେଇକି ଥୋଇଦେବି। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଆଜି ଖିଆପିଆ ନାହିଁ, ତ ବହୁତ ଟାୟାର୍ଡ଼ ଲାଗୁଛି। ଆଜି ରୋଷେଇ ଘର ସବୁ ବି ସଜାଡ଼ି ଦେଇଛି। ବାକି ଲକିଟା ମୋ ସହିତ ଅଛି ସବୁବେଳେ। ଆଜି ଲକିର ବି ଯେଉଁ ଇଏ କରିବାକୁ ଯାଇଥିଲି, ଆପଣମାନଙ୍କୁ ସେଇଟା ପ୍ରିଭ୍ୟୁ ଭିଡ଼ିଓରେ କହିଛି। ଯାଇ କ'ଣ କରିବା, ପିଆଜ ନାହିଁ, ସାଧାରେ କରିଦେବା ଲୋ, ସାଧାରେ ଭଲ ଲାଗିବନି ନା। ଜାନି ତମ ଘରକୁ ଗୋଟେ ପିଆଜ ଆଣିବ। ହଁ, ଗୋଟେ ଦୁଇଟା ଆଣିବ, ହେଇଯିବ। ଯା। ହଁ, ହେଇଯିବ। ମସଲା ଗ୍ରାଇଣ୍ଡିଙ୍ଗ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ହେବ। ରାତିରେ ଏକର ଯାଆନ୍ତା। ଆଉ ଆପଣମାନଙ୍କର କେବେ ଏମିତି କେଉଁ ଜିନିଷ ସରିଛି, ଆପଣମାନେ ପଠେଇଛନ୍ତି ନା? ତ ମୋର ତ ଏମିତି କେବେ ସରେନି, ବାକି ବହୁତ ରେୟାର ସରେ। ଯେବେ ସରେ ମୁଁ ଲକିକି ହିଁ କୁହେ। କ'ଣ କହିଲ? ଯାଉନ ଆଣିକି ଆସିବ। ଅଛି, ଜଲ୍ଦି ଆସିବ, ମୁଁ ଏକଲା ଅଛି, ଡର ଲାଗିବ। ତ ଲକି ଗଲା ତାଙ୍କ ଘରୁ ପିଆଜ ଆଣିକି ଆସିବ, ଆମେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ବନେଇଦେବି। ଆଉ ଆଜିର ଏଇ ରାତିଟା କେମିତି କଟୁଛି ଆପଣମାନଙ୍କ ସହିତ କଥା ଅଛି। ତ ଦେଖିପାରୁଥିବେ ଏଇଠି ଛତୁ ଏବେ ରାନ୍ଧୁଛି ନା, ତ ଛତୁ ପାଇଁ ମୋ ମସଲାଟା କେମିତି ଦେଖାଯାଉଛି। ଆଉ ଛତୁଟା ପୁରା ଫାଇନାଲି ହେଇସାରିଲା। ଥିବେ ଆଗରୁ ତ ବହୁତ ଥର ଆପଣଙ୍କୁ ଛତୁର ରେସିପି ମୁଁ ସେୟାର କରିଛି। ବାକି ଦେଖିପାରୁଥିବେ ମସଲାଟା ବି ଭଲସେ ପୁରା କଷେଇ ହେଇଗଲାଣି, ତେଲ ପୁରା ବାହାରି ଆସିଲାଣି। ଏବେ ଛତୁ ପକେଇକି ଆକୁ ଦେବି। ହାଇ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଟାଇମ୍ ଆସିକି ହେଇଗଲାଣି 7:30। ତ ଦେଖିପାରୁଥିବେ ଭାଇନାଙ୍କୁ ଏଇଠି ଖାଇବାକୁ ଦେଇଦେଇଛି। କେକ୍, ସେଉ, ମିଠା ତ ଘରକୁ ସବୁ ମେଞ୍ଚେ ମେଞ୍ଚେ ସବୁ ଆସୁଛି ନା, ସମସ୍ତେ ଆଣି ଦେଉଛନ୍ତି, ତ ଦେଇଦେଇଛି ଖାଇବାକୁ। ବାବୁଟା ପାଠ ପଢ଼ୁଛି, ଏଇଠି ପାଠ ପଢ଼ୁଛି। ଆଉ ଆଜି ହେଲା ସବୁଠୁ ମାନେ ଆମକୁ ବେଶୀ କଷ୍ଟ ଲାଗୁଛି କି ରଶ୍ମିତା ସାହୁଙ୍କୁ ନେଇକି ତାଙ୍କ ଘରକୁ ଯିବ ପୁରା 8 ଦିନ ପାଇଁ, ଆର ବୁଧବାର ସହିତ ଆସିବ ଯାଇକି। କିଏ ହେଲେ ପାଟି କରୁଛି ନଙ୍ଗୁଲି? ତ ଏଇଠି ଦେଖିପାରୁଥିବେ ଲକି ବି ଏଇଠି ପାଠ ପଢ଼ୁଛି ବସିକି, ତାର ମ୍ୟାଥମେଟିକ୍ସ କ'ଣ ଅଛି କରୁଛି। ଆଉ ବାକି ମୁଁ ସବୁଆଡ଼େ ଲୁଗାପଟା ସେଟା ସବୁ ପଡ଼ିଥିଲା, ତ ତାକୁ ସବୁ ସଫାସଫି କରିକି ଭଲସେ ଧୁଆ ପୋଛା କରି ଏବେ ଯିବି ଛାତ ଉପରୁ ଲୁଗାପଟା ଶୁଖେଇବି। ଆଉ କିଛି ଭାଇନାଙ୍କର ଧୋତି ପଡ଼ିଛି। ଧନ, ସୁନୀଲ ଆସିଲେ, ସାର୍ ଆସିଲେ, ସାର୍ ଟ୍ୟୁସନ୍ ସାର୍ ଆସିଲେ। ତାପରେ ଆପଣଙ୍କ କଥା ହେଉଛି। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଛି। ଏବେ ଅଗଣାରେ ପାହାଞ୍ଚରୁ ଗଡ଼ି ପଡ଼ିଥାନ୍ତି, ହେଲେ କ'ଣ ରାତି ସାରା ଭଲସେ ନିଦ ହେଇନି। ଏବେ ତ ରାତି ସାରା ଖାଲି ସାହୁଙ୍କ କଥା ଭାବି ନିଦ ହେଇନି, ଛୁଆଟା ପଳେଇବ, କ'ଣ କରିବି? ତ ରଶ୍ମିତା କହିଲା, ନାନୀ ଆସ, ମୁଣ୍ଡରେ ତେଲ ଲଗେଇଦେବି, ଅଳ୍ପ ଲଗା, ଥଣ୍ଡା ହେଇଯିବ। ଲକି, ତୁ ବ୍ରସ୍ କରିଦେ, କ'ଣ ଖାଇବୁ? ମେଡ଼ିସିନ ଖାଇଛୁ? ଖାଲି ପେଟ ମେଡ଼ିସିନଟା ଖାଇଦଉନୁ, ତୋତେ କ'ଣ ଦେବି ନା? ଏଠି ଥୁଆ ହେଇଛି, ଖାଲି ପେଟ ମେଡ଼ିସିନଟା ଖାଇଦେବୁ। ତାପରେ କ'ଣ ଘରେ ତ ସବୁ ଥୁଆ ହେଇଛି, ଖାଇଦେବି, ତୁ ମେଡ଼ିସିନଟା ଖାଇବୁ, ହେଲେ ଅନେଇଥିବୁ ମୁଁ କହିବା।
ସଙ୍ଗୀତ ଆଣ୍ଟି।
ଯେ ତାକୁ ଦେଇଦେବ ମେଡ଼ିସିନ। ଘାଟା ଶୁଖିଗଲାଣି ତାର, କାହିଁକି ପୁରା ଶୁଖିକି ସୂତା ଏମିତି ବାହାରିଛି। ହଁ, କଟା ହବ ତା ସୂତା ନା, ତା ସୂତା କଢ଼ା। ହୁଁ, ବାହାରିବ ପୁରା ଜଏଣ୍ଟ ହେଇଛି କିନ୍ତୁ। ହୁଁ, ମୁଁ ନିଜେ ଘରେ ଡ୍ରେସିଂ କରିଦେବି। ମୁଁ କାଲିଠୁ ମୁଁ କେତେବେଳେ ଯିବି, ସମୟ ମୋତେ କେତେବେଳେ ହବ, ଯାଇପାରିବିନି। ମୁଁ ଆଣି ଲିକ୍ୱିଡ଼ ଆଉ ଷ୍ଟିକ୍ ଗୋଟେ ଆଉ ଗଜ ତ ଆଣିଛି ନା, ଆଉ ସେ ଇଏ କରିବ ଯୋଉ ଷ୍ଟିଚ୍ ଖୋଲିଲା, ନେଇଯିବି, ଖୋଲିକି ଆଣିବି ଆଉ।
ରିଙ୍କି।
ତ ଏମିତି ତେଲ ସେ 5 ମିନିଟ୍ ଖଣ୍ଡେ ମସାଜ କରିବ। ତାପରେ ମୁଁ ଗାଧେଇ ପଳେଇବି। ପୁଣି ବାଥରୁମଟା ସଫା କରିନି, ମଇଳା ହେଇଛି, ବାଥରୁମ୍ ସଫା କରିବି। ତ ଗାଧେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ରଶ୍ମିତା ଗାଁକୁ ଗଲାବେଳେ ବି ତାର ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବି। ଚିଙ୍ଗିଡ଼ି ନୂଆ ମେହମାନ ଆମ ଘରକୁ ଆସିଛି। ମା ଆକ୍ଚୁଆଲି ରାଗୁଛନ୍ତି ତାକୁ ରଖିଲେ, କିନ୍ତୁ କ'ଣ କରିବୁ, ବାବୁ ନା ତାକୁ ରଖିଛି। ତ ଦେଖିବା ରଶ୍ମିତା କ'ଣ କରିଛି ତା ରୁମ୍ରେ। ମା ଲୋ, ପୁରା ଫୁଲ୍ ପ୍ୟାକିଂ ହେଇଛି। ଧନ, ଫ୍ୟାନ୍ଟା ବନ୍ଦ କରିନି ଟିକେ।
ମାମା ଜାଣି ଯିବନି।
କୋଉଠି 8 ଦିନ ରହିକି ଆସିବ। 8 ଦିନ ସେ ରହୁ, ମୁଁ ତ ସବୁ 4ଟା ବେଳେ ବ୍ୟସ୍ତ ହେଉଛି ଯେ। ପ୍ୟାକିଂ ଟ୍ୟାକିଂ ଚାଲିଛି ସବୁ।
ମୋର କିଛି ନାହିଁ।
ନେଲୁନୁ ତୋର?
ଲୁଗା ଏଇଟା ନାଇଟ୍ ଗୋଟା ନେଇଯିବି ପିନ୍ଧି। ପୁଅର ତିନି ଚାରିଟା ଲୁଗା ନେଇ ତା ଡ୍ରେସ୍।
କ'ଣ କରିବ ଗଦା ତାର ସବୁ ନେଇଥା ମେଡ଼ିସିନ ପତ୍ର। ଝିଅ, ନେଲ୍ ପଲିସ୍ ଥୋଇଲୁନି, ତୁ ବାହାରେ ଗଲୁ ଲଗେଇ। ହଉ, ଥାଉ ତାହେଲେ। ଥର ଚାବି ତାର ରଖିନୁ, ମୋତେ ଦେଇଦେବ। ମୋତେ ନେଲ୍ ପଲିସ୍ ଥାଉ, ମୋ ଡ୍ରଟାର ଚାବି ପକେଇଦେବି। ମୋର ଆଡ଼େ କାମ, ମୁଁ ଆଡ଼େ ସବୁ ଢାଳି ଢୁଳି ଛିନଛତ୍ର କରିଦେବେ। ଏ ପିଲାଟା ବେଶୀ ହଉଛି ଲୋ, ତୋଠି ସାଙ୍ଗରେ ବେଶୀ ଲାଗେ ନା ମୁଁ।
ପରଦିନ ତ ଯାଇଥିଲି।
କେମିତି ହଉଛନ୍ତି ଖୁଡ଼ି ପୁତୁରା, କାହିଁକିନା 24 ଘଣ୍ଟା ସେ ତାରି ପଛରେ ଲାଗିଥାଏ। ଢାଳ ଢାଳ ଅନା, ସେ ସଜେଇଛି, ଛାଡ଼। ଆମେ ଯିବା ପୁରା ଖୁଡ଼ିକି ଛାଡ଼ିବାକୁ।
ଯିବି।
ହଁ। ମାଟା ଖାଲି ମୋ ପୁଅକୁ ଦେଖିପାରୁଥିବେ ମୋର ଗୋଟେ ପାର୍ସଲ। ଏଇଟା କ'ଣ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋବାଇଲ ଷ୍ଟାଣ୍ଡଟା, ମୋବାଇଲ ଥୋଇଦିଏ, ତାପରେ ଦେଖେଇବି ଏଇଟା କ'ଣଟା ଆସିଛି। କ'ଣ?
ପବନ ବାଡ଼େଇ ଦବ ଯଦି ଫୋନ୍ କରିପାରିବ।
କରେଣ୍ଟ ଆଇଲା ମାଇଲରୁ କରେଣ୍ଟ କଣ କରେ?
ଅଜିବ ସା ସ୍ମେଲ୍ ହୁଏ ଏସବୁ। ଯାଇକି ଆଣୁନୁ, କେଉଁ ଲୁଗା ନେବୁ? ତ ରଶ୍ମିତା ଆକ୍ଚୁଆଲି ଗାଁକୁ ଯାଉଛି, କହୁଛି, ନାନୀ, ମୋତେ ତମ ଲୁଗା ଗୁଡ଼ା ଦିଅ, ମୁଁ ପିନ୍ଧିକି ପିନ୍ଧିବି ଯାଇକି ସେଠି। ମୋ ଲୁଗା ଗୁଡ଼ାକ ମୁଁ ସାଇଜ୍ରେ ରଖିପାରିନି। ତ ଦେଖିବେ ତ, ଏଇଟା ଫାଇନାଲି ମୋର ଷ୍ଟାଣ୍ଡ। ଆଗରୁ ଏମିତି ଗୋଟେ ଷ୍ଟାଣ୍ଡରେ ମୁଁ ଭିଡ଼ିଓସ୍ ବନେଇଛି, ଆପଣମାନଙ୍କୁ ଦେଖେଇଥିଲି। ବାକି ସେ ଷ୍ଟାଣ୍ଡଟା ଭାଙ୍ଗିଗଲା। ଆଉ ତାପରେ ଆଉ ଗୋଟେ ଅର୍ଡ଼ର କଲି, ମୋ ପଡ଼ିଶା ଘରର ଛୋଟ ଛୁଆଟେ, ସେ ଭାଙ୍ଗିଦେଲା। ତ କ'ଣ କରିବି, ବାଧ୍ୟ ହେଇକି ଏଇଟା ଅର୍ଡ଼ର କରିଦେଇଛି। ଆଉ ସମସ୍ତେ ପଚାରିବେ କି ରେଟ୍, ମାନେ ରେଟ୍ଟା କେତେ? 454 ଟଙ୍କା ଥିଲା ଏ ରେଟ୍। ଆଉ ଏଇଟା ବହୁତ ବଢ଼ିଆ, ଆକ୍ଚୁଆଲି ବହୁତ ବଢ଼ିଆ। ମତଲବ ଆପଣ ଆଉ ଯେଉଁଠି ଆକୁ ଚାହିଁବେ, ଆକୁ ଚାହିଁବେ ଲଗେଇକି କରିବା ପାଇଁ ଭିଡ଼ିଓସ୍, ତ ଆରାମସେ, କାହିଁକିନା ଏଇଟା ସବୁଆଡ଼େ ମୁଭ୍ କରିବ। ଦେଖନ୍ତୁ, ଆପଣ ଚାହିଁବେ କୌଣସି ଗୋଟେ ଗ୍ରିଲ୍ ହେଉ କି କୌଣସି ଗୋଟେ ରୋଷେଇ କଲାବେଳେ ଆପଣ ତାକୁ ଏମିତି କରିକି ବନେଇବେ, ତ ଦେଖିବେ ତ ପୁରା ଟୋଟାଲି ମୁଭ୍ ହୁଏ, ମୁଭ୍। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଗରୁ ଏମିତି ଅର୍ଡ଼ର କରିଥିଲି, ବହୁତ ତା'ର ଫାଇଦା ବଢ଼ିଆ ଜାଣିଛି ନା, ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ତ ଫାଇନାଲ୍ ଦେଖିନେଲେ ଏଇଟା କ'ଣଟା।
ତ ୟା ପୂର୍ବରୁ ବି ବହୁତ ସାରା ଚୁଡ଼ି ଅର୍ଡ଼ର କରିଥିଲି, ଚୁଡ଼ି ବି ଚୁଡ଼ି ଅର୍ଡ଼ର କରିଥିଲି। ସେ ଚୁଡ଼ି ଆକ୍ଚୁଆଲି ଭଲ ପଡ଼ିଲାନି। ଆସିଲା ଫାଷ୍ଟ ଯେଉଁ ଗୋଟେ ଚୁଡ଼ିଟେ ଭଲ ପଡ଼ିଲାନି, ତ ତାପରେ ସବୁତକ କ୍ୟାନସଲ୍ ମାରିଦେଲି। ଏବେ ଗୋଟେ ଚୁଡ଼ିଟେ ଅର୍ଡ଼ର କରି ଯେଉଁଟା ଆସିଲା ଆପଣଙ୍କ ନିହାତି।
ନାଇଁ ନାଇଁ ନା, ମୁଁ ବୁଝିଗଲି ବା, ନାଇଁ ବୁଝି ଯିବୁନି।
ଏଇଟା ହେଇଗଲା। ଏଥିରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଡେଲି ଡେଲି ଦେବି।
ଖସି ଯାଉଛି।
ତ ଆକ୍ଚୁଆଲି ଘରକୁ ଯିବା ପାଇଁ ବାହାରିଛୁ। ଟାଇମ୍ ଆସିକି ସେ 12ଟା 1 ହେଇଗଲା। ବାହାରିଛୁ ଟୋଟାଲ୍ ଯିବାକୁ ଭାବିଥିଲି ଟିକେ ରେଷ୍ଟ ନେବି କି ତା ଭାଇନା ବି ଛାଡ଼ୁନାହାନ୍ତି, କହୁଛନ୍ତି ମୋତେ ଯିବ ଚାଲ ବୁଲିକି ଆସିବ। ଯାଉଛି, ରଶ୍ମିତାକୁ ଛାଡ଼ିବି ଟିକେ, ମୋ ପଳେଇ ଆସିବି। ରଶ୍ମିତାକୁ ଦେଖେଇଦେ କେମିତି ଗେଟଅପ୍ ନେଇକି ଗାଁକୁ। ତୁମ ଦେହର ସାଥୀ ତୁମକୁ ପାଇ।
ଇଏ ପୁରା ହିରୋଇନ ହିରୋଇନ। ହୁଁ।
ଭଲ ଦେଖାଯାଉଥିଲା ଶାଢ଼ୀଟା।
ଆଉ ଟିକେ ଲିପଷ୍ଟିକ୍ ଲଗା।
ସେଇଟା ଅଲଗା। ଆକ୍ଚୁଆଲି ରଶ୍ମିତା ଏ ଲିପଷ୍ଟିକ୍ ଲଗାଇନି, ତାର ଅଲଗା ଲିପଷ୍ଟିକ୍ ନା, ତାକୁ ବ୍ୟାଗ୍ରେ ଥୋଇ ଦେଇଛି, ଗାଁକୁ ନେଇଯାଇଛି, ତ ସେଥିପାଇଁ ଲଗେଇଲାନି। କହିଲା ମୁଁ ଲଗେଇବି। ମୋ ପାଖରେ ଗୋଟେ ଅଛି ଯେ ମୁଁ ତାକୁ କୁଆଡ଼େ ଆଲମିରା ଭିତରେ ଥୋଇଛି, ମୁଁ ପାଇବିନି। ଆମର କରେଣ୍ଟ କଟିଯାଇଛି ପୁରା।
କେତେ?
କ'ଣଟା ଯେ?
ତୁଳସୀ ପତା।
ଖାଇବି ନା ଲଗେଇବି ଯେ? ମା ମୁଣ୍ଡିଛି। ଏ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ?
ମାମୁଁ
ବୋଉ ଘରେ ରହିପାରିବୁ ନା ତୁ? ମତେ ସାତ ପର କରିଦେଇ ଚାଲେ ଯାଉଛୁ ନା?
ତଳକୁ ଚାଲ, ତଳକୁ ଚାଲ, ଅନ୍ଧାର ଦେଖାଯାଉଛି।
ଯା, ମୁଁ ପରଦିନ 4ଟା ବେଳେ ଯାଇକି ହାଜର।
ପରଦିନ କାଲି।
ତ କାନ୍ଦିଲ, ରେଜଲ୍ଟ ରାତିରେ ଶୁଣା ହବ। ତ ଆକ୍ଚୁଆଲି ସାବୁନ ବାହାରିଲା ମାମୁଁ ଘର। ଦେଖି ପିଲାଟି ମନ ଦୁଃଖ ଦୁଃଖ ଲାଗୁଛି। ହଁ।
ଫୋନ କାଇଁ?
ଅନିଲି।
ମୋ ମୋବାଇଲ।
ଲାଗୁଛି?
ମୋ ମୋବାଇଲ।
ମୋବାଇଲ ରଖିକି ଦେଲି ଲୋ।
ମୋଟା ମୋର।
ତୁ ଚାର୍ଜର ନେଇଛୁ ନା?
ଚାର୍ଜର
ତୁ ତ ଯାଉଛୁ, ତୁ ତାକୁ କାଇଁ କରୁଛୁ?
ଧରିଦେବି ଟିକେ ନହେଲେ।
ତ ସେ ଆର ଡ୍ରେସଟା ପିନ୍ଧେଇଲୁନୁ, ଫିତା ଲଗାଟା।
ସେଇଟା ସେଇଟା ନାଇଁ।
ହଁ।
ଅନି ଭାଇକି ଦଉନ, ଅନି ଭାଇ ଧରିବ।
ମୋ ସମ୍ପତ୍ତି କମିଲୁ।
ନା, ବାଡ଼େଇ ଦେବୁ।
ମୁଁ କାଲି
ପୁଅ, ଏଇଟା ନେଇଗଲା।
ଆଉ କାନ୍ଦିବ ଇଏ କଣ, ପୁଅ ଯାଉଛି ବୋଲି କାନ୍ଦ, ରଶ୍ମିତା ଯାଉଛି? ପୁଅ ଯାଉଛି ବୋଲି ତା ବାପାଟା କାନ୍ଦିବନି ନା?
ମ୍ୟାଡ଼ାମ ପୁରା ହିରୋଇନ, ଆଉ ଟିକେ ଲିପଷ୍ଟିକ୍ ଲଗେଇଥିଲେ ଟିକେ ହେଇଥାନ୍ତେ। ସାହୁନ ସାହୁନ।
ଚାଲ ବାଡ଼େଇ ଝିଅ, ମୋ ମୋବାଇଲଟା, ମୋ ପାୱାର ବ୍ୟାଙ୍କ। ତ ଚାଲନ୍ତୁ ଯିବା, ସେମାନେ ଯାଆନ୍ତୁ। ନେ ମୋବାଇଲ, ପାୱାର ବ୍ୟାଙ୍କଟା ରଖିଦେବନି, ଚପଲ।
ଏଇ କଥା କହିଦେଲା, ଟୋକା ତା ଆଇକି କହିଦେଲା ରେ। ଆଇଛୁ ଗଲା ଗଲା ଭାରି ଖୁସି। କଣ କହିଲୁ ତୁ? କହିଲୁ ଖୁସି ନା କଣ?
ଆଉ ଆସ।
ଲାଇନ୍ ପଳେଇଛି ଯିବା ପାଇଁ। ଓଲୋ ବାବା।
କଣ କଟ୍ କରିଦେବୁ? ଡିଜେ କାନା ଚିଲେ।
ଏଇ ଗାଡ଼ି ବସିବ, ସ୍କୁଟି ବସିବ ଫଟୋ।
ଆଇଲେ ଉଠିବ ସେ, ଫୋନ୍ ଚାଲୁନି। ଚାଲ ଚାଲୁନୁ ବାବୁ, ଚାଲୁନୁ।
ପୁଅ, ଚାଲୁନୁ।
ଆସ ଖୁଡ଼ି।
ଆଗରେ ବସିବ, ଆଗରେ ବସିବ।
ଦୁଇ।